Welcome back our YouTube channel. ଆପଣମାନେ ଦେଖୁଛନ୍ତି, ଆମେ ଆସିକି ଏବେ ଶ୍ରୀ ଶ୍ରୀ ଚମ୍ପାନାଥ ମହାଦେବଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଛୁ।
ମନ୍ଦିରର କାରୁକାର୍ଯ୍ୟ ଗୁଡ଼ା ବି ତ ଆମେ ଆପଣଙ୍କୁ ଆଜି ଦେଖେଇବୁ, ଯେଉଁଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ମନ୍ଦିର କିପରି ସୁନ୍ଦର ଅଛି, କେଉଁ ଭଳିଆ ଗଢ଼ଣ ତାର ଅଛି, ଆଙ୍କୁ କିଏ ନିର୍ମାଣ କରିଥିଲେ ମନ୍ଦିର, ମନ୍ଦିରର ବିଶେଷତ୍ୱ କ'ଣ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖୁ। କିନ୍ତୁ ଆଜି ତ ସମୟ ନ ହେଇପାରେ, କାରଣ ସ୍ୱଳ୍ପ ସମୟ ଆମ ପାଖରେ ଅଛି। ଆଜି କେବଳ ଆପଣଙ୍କୁ ଆମେ ମନ୍ଦିରର କାରୁକାର୍ଯ୍ୟ ଗୁଡ଼ା ଦେଖେଇବୁ। ଏବେ ଆମେ ଆସି ପହଞ୍ଚୁଛୁ ଚମ୍ପାନାଥଙ୍କ ମନ୍ଦିର ପାଖରେ। ଆପଣ ଭଲ ଭାବରେ ଜାଣିଛନ୍ତି, ଇଏ ହେଉଛି ତାର ମନ୍ଦିର ପରିବେଶର ଦୃଶ୍ୟ। ମନ୍ଦିର କାହିଁ କେଉଁ ପୁରାତନ ଯୁଗର ମନ୍ଦିର ଇଏ, କାହିଁକିନା ଆପଣମାନଙ୍କୁ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲୁ, ବାଣେଶ୍ୱର ଭିଡ଼ିଓରେ କେମିତି ଯେଉଁ ଆମର ଥିଲେ ବାଣାସୁର ଆସିକି ଚମ୍ପେଶ୍ୱର ପୂଜା କରୁଥିଲେ, ତାର ବିଶେଷତ୍ୱ ନିହାତି ଆମେ ଆପଣଙ୍କୁ ଅବଗତ କରିବୁ। କିନ୍ତୁ ଆଜି ଆମେ କେବଳ ଆପଣଙ୍କୁ ଦେଖେଇବୁ ମନ୍ଦିର। ମନ୍ଦିର ଆସିବାକୁ ହେଲେ ଆପଣଙ୍କୁ କଟକରୁ ଆପଣ ଆସିପାରିବେ, ଭୁବନେଶ୍ୱରରୁ ଆସିପାରିବେ, ବାଇ ରୋଡ଼ ଆପଣ ଆସିବେ। ଏଠିକି କୌଣସି ଫ୍ଲାଇଟ୍ର ସୁବିଧା ନାହିଁ, ବାଇ ରୋଡ଼ ବା ଟ୍ରେନ୍ ବି ସୁବିଧା ନାହିଁ। ବସ୍ କିମ୍ବା ନିଜ କାର୍, ବାଇକ୍ ଯୋଗେ ଆପଣ ଆସିପାରିବେ। ଏଠିକୁ ଆସିଲେ ବି ଏଠୁ ଆପଣଙ୍କ ଦିଅଝର ଯାଇପାରିବେ, ଦିଅଝର ମା ପ୍ରଗଳା ପୀଠ ଯାଇ ବୁଲିପାରିବେ, ଭଟ୍ଟାରିକା ପୀଠ ବି ବୁଲିପାରିବେ। ପାଖରେ ଆମର ଅଛି ନୀଳମାଧବ କଣ୍ଟିଲୋ, କଣ୍ଟିଲୋ ଯାଇପାରିବେ, ସାତକୋଶିଆ ଇକୋ ବି ଆପଣ ଯାଇପାରିବେ। ତା ପୂର୍ବରୁ ଆସନ୍ତୁ ଯିବା ଆମେ ମନ୍ଦିର ଭିତରକୁ, ମନ୍ଦିରର ଦୃଶ୍ୟ ଦେଖିବା। ଇଏ ହେଉଛି ଚମ୍ପାନାଥଙ୍କ ମନ୍ଦିର। ଦେଖନ୍ତୁ କେତେ ଗୁଡ଼ିଏ ମନ୍ଦିର ଅଛି। ମନ୍ଦିରର ଗଠନ ଶୈଳୀ କେତେ ସୁନ୍ଦର, କେତେ କାରୁକାର୍ଯ୍ୟ ମନୋରମ, ଆପଣମାନେ ନିଜେ ନିଶ୍ଚୟ ନିଜେ ନ ଆସିଲେ ଆପଣ କେବେ ଅନୁଭବ କରିପାରିବେ ନାହିଁ। ଥରେ ହେଉନା କାହିଁକି ଆପଣମାନେ ନିଶ୍ଚୟ ଏ ଜାଗାକୁ ଆସନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ପୁଣି ଚମ୍ପେଶ୍ୱରର ଫୁଲ୍ ଭିଡ଼ିଓ ନେଇ ଆସିବି ଚମ୍ପାନାଥଙ୍କର। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।